ଆପଣମାନେ ଦେଖିପାରୁଥିବେ ଏକ ଚାଷୀ ଭାଇଟିଏ କିପରି ତାଙ୍କର ବାଇଗଣ ତଳି ସଫା କରୁଛନ୍ତି। ସେ 1 ଏକର ଜାଗା ଏଠି ବାଇଗଣ ଲଗେଇବେ। ତ ଆପଣମାନଙ୍କୁ ସେ ଆଜି ବାର୍ତ୍ତା ଦେବେ, ଆପଣମାନେ ଚାଷ ଯେଉଁ କରିଛନ୍ତି ତ କେମିତି ତଳି ପକେଇବେ, ତଳି କେତେ ଦିନରେ ଆପଣମାନେ ଫିଲ୍ଡରେ ଲଗେଇବେ, ସେଇ ବିଷୟରେ କହିବେ। ତ ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଟିକେ ଆମ ଚାଷୀ ଭାଇମାନଙ୍କୁ ପରିଚୟ ଦିଅନ୍ତୁ।
ମୋ ନାମ ପ୍ରିୟବ୍ରତ ମଙ୍ଗଳ। ବ୍ଲକ କୁଳିଅଣା। ଜିପି କୁଚେଇ, ଗ୍ରାମ ନାମ ହେଉଛି ଖଡ଼ିବନି।
ଆଚ୍ଛା, ତ ଆପଣ ଏଠି କେଉଁ କମ୍ପାନୀର ବିହନ ବ୍ୟବହାର କରିଛନ୍ତି?
ଏଟା ସେମିନିଜ କମ୍ପାନୀର ବିହନ ବ୍ୟବହାର କରିଛୁ ଆମେ।
ତ ସେମିନିଜ କମ୍ପାନୀ ରେଜଲ୍ଟ କେମିତି ଆସେ?
ରେଜଲ୍ଟ ତ ବହୁତ ଭଲ ଆସେ। ଏଟା ମଝିରେ 2 ବର୍ଷ ବନ୍ଦ ହେଇଥିଲା, ତାପରେ ଫେର ଆଉ ଥରେ ଏ ବର୍ଷ ଆସିଛି।
ମାନେ ଆପଣ ପୂର୍ବରୁ ସେମିନିଜ ହିଁ ବ୍ୟବହାର କରୁଛନ୍ତି?
ଆଜ୍ଞା।
ତ ଏଇଟା ତଳି କେମିତି କ'ଣ ପକେଇଲେ ମୋତେ ଟିକେ କୁହନ୍ତୁ।
ତଳି ତ ପ୍ରଥମ ମାଟିକୁ କୋଦାଳିକି ଏପଟେ ଦେଖୁନ୍, ଏପଟେ ଗୋଟେ ବେଡ୍ କରାହେଇଛି, ଏଟା ପ୍ରସ୍ତୁତ କରାହେଇଛି। ଏଟା ହେଉଛି କାଲି ସକାଳୁ ପକାଣି ହେବ ଏଟା।
ଆଚ୍ଛା, ଏଠି ଗୋଟେ ତଳି ପକାଣିଆ ଯିବ?
ହଁ। ତ ପ୍ରଥମ ମାଟି ହାଣିକିରି ହେଉଛି ଏଟାକୁ ମାଟି ଟେକିକିରି ତାକୁ ଜରି ଢଙ୍କେଇ ଦିଆହେଇଛି। ଜରି ଢଙ୍କାଇ ଦେଲା ଫଳରେ ଏଟା କି ହେବ ନା, ଆର ଭିତରେ ଯେତିକି ଜାମ୍ ଥିବ, ଯେତିକି ଘାସ ମଞ୍ଜି କି ମଞ୍ଜି ଫଞ୍ଜି ଯେତିକି ଥିବ, ଏହା ସବୁ ନଷ୍ଟ ହେଇଯିବ।
ଆଚ୍ଛା ଆଚ୍ଛା
ତାପରେ ହେଉଛି ଖତ ଦେଇକିରି ଏଟାକୁ କୋଦାଳିକିରି କାଲି ସକାଳେ ଏଟାକୁ ପଡ଼ିବ।
ତ ଆପଣମାନେ
ପକେଇବା ପରେ ତାପରେ କଦଳୀ ପତ୍ର ୟାକୁ ଢଙ୍କେଇ ଦେବ। କଦଳୀ ପତ୍ର ହଉ କି ଡାଳ ପାଲା ନଡ଼ା ଢଙ୍କେଇ ଦେବ। ଢଙ୍କେଇବାର 5 ଦିନରୁ 6 ଦିନ ଭିତରେ ଗଜା ଉଠୁଛି। ଗଜା ଉଠିକି ତାପରେ ଓଢ଼େଇ ଦେଇକିରି ଏମିତି ଏଟାକୁ ଟେଣ୍ଟ ଭଳିଆ କରାହେଉଛି। ଟେଣ୍ଟ କରବାର ମାନେ ହେଉଛି ଏଇଟା ବର୍ଷା ଫର୍ଷା ହେଲେ ତାକୁ ଜୋରେ ଢଙ୍କେଇ ଦିଆହେଉଛି, ନହେଲେ ଆମର ନର୍ସରୀ ଜାଗା ବ୍ୟବହାର କରୁଛୁ ଆମେ ସିଡ଼ନେଟ୍ଗା, ସେଇଟା ବ୍ୟବହାର କରତେ ହେଉଛି। ତା ତଳା ହେଉଛି ମାସେରୁ ଦେଢ଼ ମାସ ଭିତରେ ବାଇଗଣ ତଳା ହେଇଯାଉଛି।
ତ ଆପଣମାନେ ଯଦି ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ଆମର ଚାଷୀ ଭାଇଟିଏ ଯେପରି ଆପଣଙ୍କୁ ବାର୍ତ୍ତା ଦେଲେ, ତ ପ୍ରଥମେ ଆପଣଙ୍କୁ ତଳି କାଟିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଜରି ଢଙ୍କାଇବା ପାଇଁ ପଡ଼ିବ, ପଲିଥିନ୍ ଢଙ୍କାଇବା ଦ୍ୱାରା କ'ଣ ହେବ ନା, ସେ ଯେଉଁ କହିଲେ ଘାସ ମୁଞ୍ଜି ଗୁଡ଼ାକ ସବୁ ସେଠି ନଷ୍ଟ ହେଇଯିବ, ଆଉ ତଳି ଘାସ ମୁଞ୍ଜି ଗୁଡ଼ାକ ସବୁ ନଷ୍ଟ ହେଇଯିବ। ଏବଂ ସିଏ ଯେଉଁ କହିଲେ ଖତ ଦେବେ, କୁଡ଼ା ଖୁସା କରିବେ, ତାପରେ ମଧ୍ୟ ତଳି ପକାଇବେ। ତ ଆଉ କିଛି ଜାଣିବା ପାଇଁ ଚାହିଁବା, ତ ତଳି ଯେଉଁ ଆପଣ ପକାଇଲେ, ତ ତଳି କେତେ ଦିନ ପରେ ଆପଣ ତଳିକୁ ପୁଣି ଉଠେଇବେ?
ଉଠେଇବେ ମାନେ ତାକୁ ଇଏ ଜାଗା ଢଙ୍କାଣିଆ ହେଇଥିବ ଓଢ଼େଇବା ତ।
ହଁ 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 ହେଇଯାଉଛି?
ଏଇ 6 ଦିନ ଭିତରେ ହେଇଯାଉଛି। 6 ଦିନରେ ସେ ଗଜା ବାହାରି ଯାଉଛି।
ଆଚ୍ଛା, ତାକୁ ଓଢ଼େଇବେ, ପୁଣି ତାକୁ ଯେଉଁ କହିଲେ ଟେଣ୍ଟ କରିବେ।
ହଁ।
ପୁଣି କେତେ ଦିନ ପରେ ତାକୁ ପୁଣି ଫିଲ୍ଡ ଉପରେ ଆମର ଲଗେଇବେ?
ମାସେରୁ ଦେଢ଼ ମାସ ଭିତରେ ହେଇଯାଉଛି।
ତଳି ହେଇଯିବ ଏକଦମ। ତ ବିଲକୁ କେତେ ପୁର
ବାଇଗଣ ଚାରା ହେଉଛି ଦେଢ଼ ମାସ ଭିତରେ ହେଇଯାଉଛି। ଯେମିତି କୋବି ଚାରା ସେଟା 22 ଦିନରେ ହେଉଛି।
ଆଚ୍ଛା ଆଚ୍ଛା
ବାଇଗଣ ଚାରା ସେଟା ହେଉଛି 30ରୁ 35ରୁ 40 ଦିନ ଭିତରେ ହେଇଯାଉଛି।
ସବୁର ଡ୍ୟୁରେସନ୍ ଅଲଗା ଅଲଗା।
ହଁ।
ଆଚ୍ଛା, ଚାଷୀ ଭାଇଟିଏ ଯଦି ଆପଣମାନଙ୍କୁ ପଚାରିବ ତେ ମୁଁ ନୂତନ ଜ୍ଞାନ କୌଶଳ ମାଧ୍ୟମରେ କିପରି ଚାଷ କରିବି, ଆପଣ ସେ ବିଷୟରେ ବି ଜାଣିଛନ୍ତି?
ହଁ, ସେ ବିଷୟରେ ଜାଣିଛି କିଛି।
ଆଚ୍ଛା, ଜ୍ଞାନ କୌଶଳ ବିଷୟରେ କ'ଣ କ'ଣ ଆପଣ ବ୍ୟବହାର କରୁଛନ୍ତି ଅବିକା? ସ୍ପ୍ରେ ଉପରେ କ'ଣ କରୁଛନ୍ତି କି ଆପଣ ହଳ କରିବା ପାଇଁ କ'ଣ ବ୍ୟବହାର କରୁଛନ୍ତି?
ହଳ କରିବା ପାଇଁ ତ ଏଇଟା ରୋଟର ବ୍ୟବହାର ହେଇଛି, ତାପରେ ବି ଗୋଟେ ଗୋଟେ ୱିଡର ଆମେ ରଖିଛେ।
ଆଚ୍ଛା, ତ ୱିଡର ଯେଉଁ ଆପଣ ଆଣୁଛନ୍ତି, କ'ଣ ଫାର୍ମର ଆଇଡି କରିଛନ୍ତି?
ଫାର୍ମର ଆଇଡି ହେଇଛି।
ତ ଚାଷୀ ଭାଇମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ଆପଣମାନେ ଯଦି ୱିଡର ଆଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଫାର୍ମର ଆଇଡି କରନ୍ତୁ। ଭାଇ, ଫାର୍ମର ଆଇଡି କେଉଁଠି କଲେ?
ଫାର୍ମର ଆଇଡି?
ଆଜ୍ଞା।
ଫାର୍ମର ଆଇଡି ତ ଆମେ ଆପଣଙ୍କ ପାଖରେ କରିଛେ।
ଆଚ୍ଛା, ଆମର ଭିଏଡବ୍ଲ୍ୟୁ ପାଖରେ ସେମାନେ ଫାର୍ମର ଆଇଡି ସବୁ କରିଛନ୍ତି। ଆଉ ଆପଣମାନଙ୍କୁ ଆମର ଅନୁରୋଧ, ତ ଆପଣମାନେ ବି ଚାଷ କରନ୍ତୁ। ତ ଚାଷ କଲେ ଆମର ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଆଚ୍ଛା ଭାଇ, କେଉଁ କମ୍ପାନୀର ଆପଣ ସାର ବ୍ୟବହାର କରୁଛନ୍ତି?
ସାର ନବରତ୍ନ, ପିପିଏଲ୍।
ଆଚ୍ଛା, ପିପିଏଲ୍ କମ୍ପାନୀର ନବରତ୍ନ ସାର ବ୍ୟବହାର କରୁଛନ୍ତି। ଯାହା ହଉ, ବହୁତ ଭଲ। ଆପଣଙ୍କ ସହିତ କଥା ହେଇକି ଆମକୁ ଆହୁରି ଆନନ୍ଦିତ ଉଲ୍ଲସିତ ଲାଗିଲା। ତ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ, ତ ଆପଣମାନେ ଚାଷ କରନ୍ତୁ।